ଜୁହାର, ଜୟ ମା ସମଲେଇ। ଫେର୍ କା ସ୍ୱାଗତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଗୋଟେ ଛୋଟେ ନୂଆ ବ୍ଲଗ୍ ଦେଖମା। ଆଜି ହଉଛେ ମହାଶିବରାତ୍ରିର ଦିନ। ତ ଆମେ ବି ଉଜାଗର ରହମା ଆଜି। ତ ସେଥିର୍ଲାଗି ଆମେ ବାହାରିଥିଲୁ ମାନେଶ୍ୱର ମନ୍ଦିର। ଦେଖୁନ୍, ଏଇଟା ମାନେଶ୍ୱର ମନ୍ଦିରର ମୀନା ବଜାରରେ ଅମରି ଗଲୁନ ଏଇଟା। ତ ଏଇଟା ଆମେ ମନ୍ଦିର ଆଡ଼କେ ଗଲୁ। ଦେଖୁନ୍, ମନ୍ଦିରର ସାମ୍ନାରେ ଗୋଟେ ହନୁମାନ ମୂର୍ତ୍ତିଟେ ଅଛନ୍। ସେଠାନ ତାର ଟିକେ ସାଇଡ଼୍କେ ଏଇଟା ନବଗ୍ରହ ମୂର୍ତ୍ତି ଅଛି, ନଅଟା ଗ୍ରହ, ଯେନ୍ଟାକି ମନ୍ଦିରର ସାମ୍ନା ସାମ୍ନିରେ ପୂଜା ପାଉଛନ୍। ତ ଚାଲୁନ୍, ମନ୍ଦିର ଭିତରକେ ପ୍ରବେଶ କର୍ମା। ଏଇଟା ହଉଛି ମନ୍ଦିରର ପ୍ରବେଶ ଦ୍ୱାର। ମନ୍ଦିର ପ୍ରବେଶ ଦ୍ୱାରରେ ପ୍ରବେଶ କଲୁ କି ଦେଖୁନ୍, ଲୋକର କେତେ ଭିଡ଼, ଶ୍ରଦ୍ଧାଳୁମାନଙ୍କର। ତ ସବେ ଆଜି ଉଜାଗର ରହିବେ ବୋଲି ସବେ ଉପବାସ କରିଛନ୍। ତାକର ମନସ୍କାମନା ଭଗବାନ ପୂରଣ କରିବେ, ସେଥିର୍ଲାଗି ସବେ ଉଜାଗର ରହିବେ। ତ ଆମେ ବି ଉଜାଗର ରହେମା। ତ ଚାଲୁନ୍, ଜାଗାଟେ ଖୋଜମା ଯେନକି ଆମେ ଆମର୍ ପୂଜାପୂଜି କର୍ମା, ସେନ ଉଜାଗର ରହେମା ସକାଳ ପୁଆ ତକ୍। ତ ଆମେ ବିଲ ଜାଗା ଖୋଜିଲୁ, ଠିଆ ହେଇକିରି ତ ହେନ୍ତି ବିଲ ଉଜାଗର ରହି ନା ହୁଏ। ତ ଆଉ ଗୋଟେ ହଲ୍କେ ଏଇଟା ଆମେ ଢୁକି ଆଇଲୁ। ଦେଖୁନ୍, ଏଠାନେ ବିଲ କେତେ ଭିଡ଼, ସବୁଆଡ଼େ ଅଛନ୍, ସବୁ ଗାଁରୁ ଆସିଛନ୍ ଉଜାଗର ହେବାର୍ ଲାଗି। ତ ସେନ ଫେର୍ ଆମେ ଜାଗା ନା ପାଇଲୁ, ଭଟାକେ ଏଇଟା ବାହାରି ପଡ଼ଲୁ। ତ ଭଟାରେ ବିଲ ସବୁଆଡ଼େ ଲୋକମାନେ ତାକର୍ ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିଦେଇଦେଲେନ। ତାପରେ ଏଇଟା ବାହାରି ପଡ଼ଲୁ ଆମେ ଭଟା ଆଡ଼କେ। ଆମେ ମହାପ୍ରଭୁଙ୍କର ଦର୍ଶନ କଲୁ ଆର୍ ସବୁଆଡ଼େ ଜାଗା ଖୋଜିଲୁ, ଜାଗା ନା ପାଇଲୁ କି ଆମେ ଫେର୍ ବାହାରି ପଡ଼ଲୁ ହୁମା ମନ୍ଦିର ଆଡ଼କେ। କାଁ କରି ବୋଲେ ହୁମା ମନ୍ଦିର ବଡ଼ ଜାଗା ଅଛି, ସେଠାନେ ଜାଗା ପାଇମୁ ବୋଲିକିରି ବାହାରି ପଡ଼ଲୁ। ତ ଆଜିର ବ୍ଲଗ୍ଟା ଆଜି ଏତ୍କି ଥିଲା। ତ ଆପଣମାନଙ୍କୁ ମୋର୍ ଇ ଭିଡ଼ିଓର କେନ୍ ପାର୍ଟଟା ଆପଣମାନଙ୍କୁ ଭଲ୍ ଲାଗଲା ଯେ କମେଣ୍ଟ କରିବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ପ୍ରେମ ସେ ବୋଲୋ ହର ହର ମହାଦେବ।